ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି କୌତୁହଳ ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ରହିଛି, ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଆଉଥରେ କହି ରଖୁଛି, ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ରହିଛି ଚାରୋଟି option. Option A Kolkata, option B Delhi, option C Mumbai, option D Hyderabad. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁମ୍ବାଇ। ମୁମ୍ବାଇ ଜନସଂଖ୍ୟା ଅନୁସାରେ ସବୁଠାରୁ ବଡ଼। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଅନୁସାରେ ବିଶ୍ୱର ସବୁଠାରୁ ବଡ଼ ଦେଶ କିଏ? ଆଉ ଥରେ କହି ରଖୁଛି, ଜନସଂଖ୍ୟା ଅନୁସାରେ ବିଶ୍ୱର ସବୁଠାରୁ ବଡ଼ ଦେଶ କିଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ରୁଷ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କ୍ଷେତ୍ରଫଳ ଅନୁସାରେ ବିଶ୍ୱର ସବୁଠାରୁ ବଡ଼ ଦେଶ କିଏ? ଆଉ ଥରେ କହି ରଖୁଛି, କ୍ଷେତ୍ରଫଳ ଅନୁସାରେ ବିଶ୍ୱର ସବୁଠାରୁ ବଡ଼ ଦେଶ କିଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ରୁଷ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଭାରତ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ତା ପୂର୍ବରୁ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ଏ ରୁଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନଦୀରୁ ହୀରା ମିଳିଥାଏ? ରହିଛି ଚାରୋଟି option. Option A Ganga, option B Godavari, option C Krishna, option D Mahanadi. 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ସି କୃଷ୍ଣା ନଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହର ଚତୁଃପାର୍ଶ୍ୱରେ ବଳୟ ରହିଛି? ଆଉ ଥରେ କହି ରଖୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହରେ ବଳୟ ରହିଛି? ଅପସନ୍ ଏ ବୃହସ୍ପତି, ଅପସନ୍ ବି ଶନି, ଅପସନ୍ ସି ଶୁକ୍ର, ଅପସନ୍ ଡି ବରୁଣ। ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ମୁଁ ଆଶା କରୁଛି ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇଥିବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶନି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁର ଗତି ମାପ କରାଯାଏ? ଆଉ ଥରେ କହି ରଖୁଛି, କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁର ଗତି ମାପ କରାଯାଏ? ରହିଛି ଚାରୋଟି option. Option A barometer, option B anemometer, option C hydrometer, option D wind vane. ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ବି ଏନିମୋମିଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନର ଡିଜାଇନ୍ କେଉଁ ବୃକ୍ଷର ପତ୍ର ସଦୃଶ ହୋଇଥାଏ? ଆଉ ଥରେ କହି ରଖୁଛି, ଭାରତ ରତ୍ନର ଡିଜାଇନ୍ କେଉଁ ବୃକ୍ଷର ପତ୍ର ସଦୃଶ ହୋଇଥାଏ? ଅପସନ୍ ଏ ବରଗଛ ପତ୍ର, ଅପସନ୍ ବି ଅଶ୍ୱତ୍ଥ ଗଛର ପତ୍ର, ଅପସନ୍ ସି ଆମ୍ବ ଗଛର ପତ୍ର, ଅପସନ୍ ଡି ଲିମ୍ବ ଗଛର ପତ୍ର ସଦୃଶ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଶ୍ୱତ୍ଥ ଗଛ ପତ୍ରର ସାଦୃଶ୍ୟ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁଠାରେ ଆଇନ ବିଦ୍ୟା ଅଧ୍ୟୟନ କରିଥିଲେ? ଆଉ ଥରେ କହି ରଖୁଛି, ଗାନ୍ଧିଜୀ କେଉଁଠାରେ ଆଇନ ବିଦ୍ୟା ଅଧ୍ୟୟନ କରିଥିଲେ? ରହିଛି ଚାରୋଟି option. Option A England, option B America, option C Bharat, ଅପସନ୍ ଡି ଦକ୍ଷିଣ ଆଫ୍ରିକା। ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ରହିଛି କ'ଣ ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇଂଲଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କାହାକୁ ଜୀବମାନଙ୍କର ଜନକ ବା ଫାଦର ଅଫ୍ ବାୟୋଲୋଜି କୁହାଯାଏ? ଆଉ ଥରେ କହି ରଖୁଛି, ନିମ୍ନଲିଖିତ ମଧ୍ୟରୁ କାହାକୁ ଜୀବ ବିଜ୍ଞାନର ଜନକ ବା ଫାଦର ଅଫ୍ ବାୟୋଲୋଜି କୁହାଯାଏ? ରହିଛି ଚାରୋଟି option. Option A Hippocrates, option B Darwin, option C Lamarck, option D Aristotle. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ଡି ଆରିଷ୍ଟୋଟଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହରକୁ ସାତ ଦ୍ୱୀପର ସହର ବା ସିଟି ଅଫ୍ ସେଭେନ୍ ଆଇସଲ୍ୟାଣ୍ଡ ବୋଲି କୁହାଯାଏ? ଆଉଥରେ କହି ରଖୁଛି, ଭାରତର କେଉଁ ସହରକୁ ସାତ ଦ୍ୱୀପର ସହର ବା ସିଟି ଅଫ୍ ସେଭେନ୍ ଆଇସଲ୍ୟାଣ୍ଡ ବୋଲି କୁହାଯାଏ? ରହିଛି ଚାରୋଟି option. Option A Chennai, option B Delhi, option C Mumbai, option D Kochi. ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ସି ମୁମ୍ବାଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହରକୁ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ କୁହାଯାଏ? ଆଉ ଥରେ କହି ରଖୁଛି, ଭାରତର କେଉଁ ସହରକୁ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ? ରହିଛି ଚାରୋଟି option. Option A Hyderabad, option B Delhi, option C Kolkata, option D Bengaluru. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଡି ବେଙ୍ଗାଲୁରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, 7ଟା କଦଳୀ ଅଛି, 8 ଜଣ ଲୋକ ଖାଇବେ, ନ ଭାଙ୍ଗି ନ କାଟି କିପରି ଖାଇବେ? ଆଉ ଥରେ କହି ରଖୁଛି, 7ଟା କଦଳୀ ଅଛି, 8 ଜଣ ଲୋକ ନ ଭାଙ୍ଗି ନ କାଟି କିପରି ଖାଇବେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବଣ୍ଟା ହୋଇପାରିବ ନାହିଁ, ଅପସନ୍ ବି ଗୋଟା ବାଣ୍ଟିବା, ଅପସନ୍ ସି ବଣ୍ଟା ହୋଇପାରିବ, ଅପସନ୍ ଡି କଦଳୀ ସେକ୍ କରି ବାଣ୍ଟିବା। ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଡି କଦଳୀ ସେକ୍ ବନାଇ ଖାଇଲେ 7ଟା କଦଳୀ 8 ଜଣ ପାଇପାରିବେ। ଆଜିର ଏହି କୌତୂହଳ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।